ଏସିଏଫ୍ ରାଜେନ୍ଦ୍ର ଗଚ୍ଛାୟତଙ୍କ ନିର୍ଦ୍ଦେଶ କ୍ରମେ ଭଟଲି ବନାଞ୍ଚଳ ଅଧିକାରୀ ସୁବୋଧ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଭଟଲି ବନ ବିଭାଗ ଦ୍ୱାରା ବନ୍ୟଜନ୍ତୁ ଶିକାରର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ, ତିଲେଇମାଲ ଗ୍ରାମରେ ବନ୍ୟଜନ୍ତୁ ଶିକାର ଉପରେ ତାର ଚମଡ଼ା, ନଖ ଆଦି ବିକ୍ରୟ ପାଇଁ ଚେଷ୍ଟା କରୁଥିବାର ଖବର ପାଇ ଭଟଲି ବନ ବିଭାଗର କର୍ମଚାରୀମାନେ ଗ୍ରାହକ ବେଶରେ ଯାଇ ଆସାମୀକୁ କାବୁ କରିଥିଲେ। ଏହି ଚଢ଼ାଉରେ ତିଲେଇମାଲ ଗ୍ରାମର ଆଶିଷ ଭୁଏ ଓରଫ ପିଣ୍ଟୁ ଓ ହୀରାଧର ଭୁଏ ଓରଫ ବାବୁଲୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଅନ୍ୟ ଏକ ମାମଲାରେ ବାଘ ମାରିବା ପାଇଁ 33 କେବି ଲାଇନରେ ବିଦ୍ୟୁତ୍ ତାର ହୁକିଂ କରିଥିବା ଘଟଣାରେ ସମ୍ପୃକ୍ତ ଥିବା ଡୁଙ୍ଗୁରିର ବିନୟ ପାତ୍ର ଓ ନୀତିଶ କୁମାର, ତିଲେଇମାଲ ଗ୍ରାମର କିଶୋର ଖମାରୀ ଓ ନାଗେଶ୍ୱର ପ୍ରଧାନ ତଥା ଲେଥେର ଗ୍ରାମର ସୁରେନ୍ଦ୍ର ଧୁରୁଆକୁ ବନ ବିଭାଗ କାବୁ କରି ତାଙ୍କଠାରୁ 10ଟି ବଜ୍ରକାପ୍ତା କାତି, ଗୋଟିଏ ଗଧି ଚମଡ଼ା, ଗୋଟିଏ ସମ୍ବର ଶିଙ୍ଗ ଏବଂ ହୁକିଂ ତାର ଆଦି ଜବତ କରି ଦୁଇଟି ଭିନ୍ନ ଭିନ୍ନ ମାମଲା କେସ୍ ନମ୍ବର 64 ଓ 65 2022-23ରେ ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଛି।
ସାର୍, ଆଜିର ଯେଉଁ ଚଢ଼ାଉ କଲେ, ସେଥିରେ କ'ଣ କ'ଣ ଜବତ କରିଛନ୍ତି, କ'ଣ ରହିଛି ତାର?
ଗତକାଲି ଆମର ସିକ୍ରେଟ୍ ମିଶନ ଗୋଟେ ଥିଲା। ଆମ ଷ୍ଟାଫ୍ ମାନେ ଗ୍ରାହକ ବେଶ ସାଜି, ଆମ ଡିଏଫ୍ ସାର୍ଙ୍କ ଇନଫର୍ମେସନ୍ କ୍ରମେ ଗ୍ରାହକ ବେଶ ସାଜି ତିଲେଇମାଲ ଗାଁର କିଛି ଜଣ ଗୋଟିଏ ଭାଲୁ ଚମଡ଼ା ରଖିଥିବାର ଖବର ପାଇଥିଲେ। ତେଣୁ ସେମାନଙ୍କ ଠାରୁ ବିକ୍ରି ଖରିଦି କରିବା ପାଇଁ ସେମାନେ ରଖିଥିଲେ ଏବଂ ଖରିଦି କରିବା ପାଇଁ ବେଶରେ ସିକ୍ରେଟଲି ଯାଇଥିଲେ। ତାଙ୍କ ସାଙ୍ଗରେ ଡିଲ୍ ହେଇଥିଲା, ସେ 6000 ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ସେମାନଙ୍କ ଠାରୁ ଏକ ଭାଲୁ ଚମଡ଼ା ସେ ଆଣିକି ଦେବା ସମୟରେ ଧରାପଡ଼ିଛି ଏବଂ ତା ସହିତ ଭାଲୁର ନଖ 18 ଗୋଟି ସେମାନେ ଧରିଛନ୍ତି, ଯାହାକି ଆମର ଭଟଲି ରେଞ୍ଜ କେସ୍ ନମ୍ବର 64 ଅନୁଯାୟୀ ସେଟା କେସ୍ କରାଯାଇଛି। ଦୁଇ ଜଣଙ୍କୁ ସେଥିରେ ସଂଶ୍ଳିଷ୍ଟ ଥିବାର ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଅଲଗା ଏକ ଘଟଣାକ୍ରମରେ ଆମର ଷ୍ଟାଫ୍ ମାନେ ଦେଛୁଆଁ ରିଜର୍ଭ ଫରେଷ୍ଟ ମଧ୍ୟରେ ଇଲେକ୍ଟ୍ରିକାଲ ଇଲିଗାଲ ହୁକିଂ ଚେକିଂ କରିଥିବା ସମୟରେ ସେଠାରେ ପାଞ୍ଚ ଜଣଙ୍କୁ ଧୃତ କରିଥିଲେ। ସେମାନେ ହୁକିଂ ପକାଇଥିଲେ। ସେ ହୁକିଂ ଦେଖେଇବା ପରେ, ହୁକିଂ ତାର ଆଣିଲା ପରେ ସେମାନେ ଏକ ମଚାଣ ବାନ୍ଧିକି ରହୁଥିବା ଜାଗାରେ ପହଞ୍ଚିଥିଲେ, ଯାହା ଯେଉଁ ସେ ପାଖାପାଖିରେ ସେମାନେ ଲୁଚେଇ ରଖିଥିବା ଏକ ଶିଙ୍ଗ, ସମ୍ବରର ଶିଙ୍ଗ ଏବଂ ଗୋଧିର ଛାଲି ଆଉ ଯେଉଁ ବଜ୍ରକାପ୍ତାର ଯେଉଁ ସ୍କେଲ୍ ତାକୁ ଧୃତ କରିଛନ୍ତି ଏବଂ ସେମାନଙ୍କୁ ଅଣାଯାଇଛି, ରେଞ୍ଜ ଅଫିସରେ ଅଛି ଏବଂ ସେ କେସ୍ ନମ୍ବର ଭଟଲି ରେଞ୍ଜର 65ରେ ତାଙ୍କୁ ବୁକ୍ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।